ଅଭିନ୍ନ, ଆଜି ପ୍ରଥମ ସେମିଫାଇନାଲ ଏବଂ ଭାରତ ନ୍ୟୁଜିଲାଣ୍ଡ ଭିତରେ ଏହି ଟକ୍କର ହେବାକୁ ଯାଉଛି। ତେଣୁକରି ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍କୁ ନେଇ ସମସ୍ତଙ୍କ ଭିତରେ ଉତ୍ସାହ ରହିଛି ଏବଂ ସାରା ଦେଶରେ ମଧ୍ୟ କ୍ରିକେଟ ଫିଭର ଆରମ୍ଭ ହୋଇଗଲାଣି। କେମିତି ଦେଖୁଛନ୍ତି କ୍ରିକେଟ ପ୍ରେମୀଙ୍କ ଭିତରେ ସେଇ ଉତ୍ସାହକୁ?
ବିଜୟଲକ୍ଷ୍ମୀ, ନିହାତି ଭାବରେ ଅବିନାଶ ଯେଉଁ କଥା ମଧ୍ୟ କହୁଥିଲେ ଯେ ଯେହେତୁ ଇଣ୍ଡିଆର ଟପ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ମାନଙ୍କର ଫର୍ମ ବହୁତ ଭଲ ରହିଛି, ବୋଲର ମାନଙ୍କର ପରଫର୍ମାନ୍ସ ମଧ୍ୟ ଭଲ ରହିଛି, ୱାଙ୍ଖଡ଼େ ଗ୍ରାଉଣ୍ଡ ବୋଲିଂ ଦୃଷ୍ଟିରୁ ମଧ୍ୟ ପ୍ରଭାବଶାଳୀ। ଏଣୁ ଆଜି ସମସ୍ତେ ଆଶା କରିବା ବିଜୟ ଧାରା ଯାହା ଭାରତ ଜାରି ରଖିଛି ତାହା ଅପରାଜୟ ରହୁ, କିନ୍ତୁ 2019ର ଇତିହାସ ରିପିଟ୍ ନ ହେଉ। ତେବେ ଉତ୍ସାହ ଆପଣ ଦେଖୁଛନ୍ତି କିଭଳି ରହିଛି ବଲାଙ୍ଗୀରବାସୀଙ୍କ ଭିତରେ, ଯେଉଁମାନେ କ୍ରିକେଟ ଖେଳାଳି ଅଛନ୍ତି, ଯେଉଁମାନେ ପ୍ରତିଦିନ କ୍ରିକେଟ ଖେଳନ୍ତି। ଆଜିର ମ୍ୟାଚ୍କୁ ନେଇ କେତେ ଆଶାବାଦୀ ଅଛନ୍ତି? ଟପ୍ ଅର୍ଡର୍ସ ବ୍ୟାଟ୍ସମ୍ୟାନ୍ସଙ୍କ ପାଇଁ କ'ଣ ବଡ଼ ଚ୍ୟାଲେଞ୍ଜ ରହିବ?
କାଣା କହିଲେ ସାର୍?
ଟପ୍ ଅର୍ଡର୍ସ ବ୍ୟାଟ୍ସମ୍ୟାନଙ୍କ ପାଇଁ କେତେ ବଡ଼ ଚ୍ୟାଲେଞ୍ଜ ରହିବ?
ସାର୍, ତାଙ୍କର ବୋଲିଂ ଟିକେ ଭଲ୍ ଅଛେ, ଯେନ୍ତାକି ଆମ ଟ୍ରେଣ୍ଟ ବୋଲ୍ଟ ପହଲା ଷ୍ଟାର୍ଟିଂ ଟିକେ ଭଲ୍ ଦେସି, ଟ୍ରେଣ୍ଟ ବୋଲ୍ଟକେ ଟିକେ ଜୁଗବାର ଅଛେ। ଆର୍ ଆଶା କର୍ମୁ ବିରାଟ କୋହଲି 100ଟେ ପିଟବା, ଆର୍ ସଚିନ ତାଙ୍କର ଗଡ୍ ଯେ ତାଙ୍କର ଆଇଡଲ୍ ଯେ ତାଙ୍କର ରେକର୍ଡ ଭାଙ୍ଗବା, ଆର୍ 2019 ଯେନ୍ ଆମେ ହାରିଥିଲୁ ତାର ବଦଲା ନେବା ଆର୍ ଫାଇନାଲ୍ ଜିତବା, ହେନ୍ତା ଚାନ୍ସ ଅଛେ। ଯେହେତୁ ଇଟା ସାର୍ ଆର୍ ବିରାଟ କୋହଲି ଲାଷ୍ଟ ODI world cup ହେଇପାରେ, ବଟ୍ ଆମେ ଚାହୁଁଛୁ ସେ ଖେଲୁ ଆଗକେ, କିନ୍ତୁ ଏଇଟା ଲାଷ୍ଟ ହେଇପାରେ, ହେଲେ ଆମେ ଚାହୁଁଛୁ ସେ ତାର ପୁରା ଫୁଲ୍ରେ ପିଟୁ। ଆର୍ ସେ ମୁଇଁ ଚାହିଁମି ଯେ ଇଣ୍ଡିଆ ଫାଇନାଲ୍ ଜିତୁ, ଆର୍ ଯେନ୍ ସଚିନ ଗୋଟେ ସିଙ୍ଗଲ ୱାର୍ଲଡ କପ୍ ଏଡିସନ୍ ଜହର ଯେ ସେ ରେକର୍ଡଟା ଭାଙ୍ଗୁ, ଏତ୍କି ଚାହିଁମୁ।
ଓକେ, ବୋଲିଂ ଦୃଷ୍ଟିରୁ ଆଜି କ'ଣ ମାନେ ରଖେ ଭାରତୀୟ ଟିମ୍ ପାଇଁ, କେମିତି ସତର୍କତା ରହି ଅବଲମ୍ବନ କରିବା ଉଚିତ?
ବୋଲିଂ ତ ଆମର ହେନ୍ତା ବହୁତ ଖାସ୍ ଚାଲିଛେ, ବୋଲର ମାନେ ଆମର ବହୁତ ବଢ଼ିଆ ଦମ ଲଗାଉଛନ୍, ଆଉ ମହମ୍ମଦ ସାମି ବି ବହୁତ ବଢ଼ିଆ ବୋଲିଂ କରୁଛନ୍। ଆଉ ବୋଲିଂ ତ ଆମେ ବହୁତ ଜବରଦସ୍ତ କର୍ମୁ, ଆଉ ସେମାନଙ୍କୁ ଆମେ ପହଲା ବ୍ୟାଟିଂ ଫିଲ୍ଡିଂ କରି କରି ଆମେ ଏମାନଙ୍କୁ 150 ରନ୍ରେ ରଖବାର୍ ଲାଗି ପ୍ରୟାସ କର୍ମୁ ପୁରା।
ଯଦିଓ ଇଣ୍ଡିଆ ବହୁତ ଭଲ ଫର୍ମରେ ଅଛି, ତଥାପି ନ୍ୟୁଜିଲାଣ୍ଡ ସହିତ ଟକ୍କରକୁ ଏତେ ସହଜରେ ନେବା ଉଚିତ ନୁହେଁ କି?
ନାଇଁ, ଆମେ ତ ଏଇଟାକେ ଟକ୍କର କଡ଼ା କଡ଼ା ଟକ୍କର ହେବା, କିନ୍ତୁ ଇଣ୍ଡିଆ ଯେନ୍ ହିସାବରେ ପରଫର୍ମାନ୍ସ ଦଉଛେ ଏଇଥର, ନ୍ୟୁଜିଲାଣ୍ଡ ବି ଆମନେ ହାରବା ଇତିକର କନଫିଡେନ୍ସ ସବୁ ଇଣ୍ଡିଆବାସୀଙ୍କର ଅଛି। ଆର୍ ଆମେ ଆଜି ବାଧ୍ୟ ଜିତମା, ଆର୍ ଫାଇନାଲ ବି ଯିମା, ଆର୍ ଫାଇନାଲ ବି ଆମେ ଜିତମା, ଏଇଟା
ଫାଇନାଲ ଯିବା ପାଇଁ ଆଶାବାଦୀ ଅଛନ୍ତି। ଆଜି ଇଣ୍ଡିଆ ଟିମ୍ର ପରଫର୍ମାନ୍ସକୁ ନେଇ କ'ଣ ୱିଶ୍ କରିବେ ପ୍ଲେୟାର୍ସ ମାନଙ୍କ ପାଇଁ?
ଆଜି ପୁରା ଫୁଲ୍ ସପୋର୍ଟ ହେବା, ଇଣ୍ଡିଆକେ ଜିତାମୁ ଆମେ ଫୁଲ୍ ସପୋର୍ଟ କରି କରି, ଆଉ ବହୁତ ଭଲ ଖେଲବାର ୱିଶ୍ କରମୁ ଆମେ ଇଣ୍ଡିଆକେ, ବହୁତ ଭଲ କେନାର ଖେଲବା ଇଣ୍ଡିଆ, ଆଉ ନ୍ୟୁଜିଲାଣ୍ଡକେ ହରାବାର ପୁରା ଫୁଲ୍ ଦମ ରଖମୁ ଆଜି।
ଦେଖନ୍ତୁ, କ୍ରିକେଟକୁ କୁହାଯାଏ ପିଲାଠୁ ବୟସ୍କ ସମସ୍ତେ ଦେଖନ୍ତି, ଛୋଟ ଛୋଟ ପିଲାମାନେ ମଧ୍ୟ ଆଜି ଆଶା ଅଛନ୍ତି। ଆମ ପ୍ଲେୟାର୍ସ ମାନଙ୍କ ପାଇଁ କ'ଣ ୱିଶ୍ କରିବ ଆଜି?
ଆଜିକା ରୋହିତ ଶର୍ମା ସେଞ୍ଚୁରୀ ଦେଖବାର ଚାହୁଁଛୁ ଶୁଭମନ ଗିଲ୍ର, ଆର୍ ବିରାଟ କୋହଲି ଆଜକା ଡବଲ ସେଞ୍ଚୁରୀ ଦେଖବାର ଚାହୁଁଛୁ। ଆଜକା ଟସ୍ ଜିତି କରି ବ୍ୟାଟିଂ ଏକା ନେବା ଇଣ୍ଡିଆ, ଇଣ୍ଡିଆ ଜିତବା ଏକା। 7-6-0 ଇଣ୍ଡିଆ अपना हीरो ଜିତବା ଏକା ଇଣ୍ଡିଆ।
ଆପଣ ଦେଖୁଛନ୍ତି ଯେଉଁ ଲୋକାଲ ପ୍ଲେୟାର୍ସ ମାନେ ରହିଛନ୍ତି, ଆପଣମାନେ ମଧ୍ୟ କ୍ରିକେଟ ଖେଳୁଛନ୍ତି, ତ ଯେତେବେଳେ ଆଜି ସେମିଫାଇନାଲ ଆସୁଛି କ'ଣ ୱିଶ୍ କରିବେ?
ଇଣ୍ଡିଆ ପ୍ରଥମେ ମୁଁ ନିଜେ ଗର୍ବ କରୁଛେ ମୁଁ ଓଡ଼ିଆ ଭାରତର। ଇଣ୍ଡିଆ ଆଜି ଯେମିତି ହେଲେ ସେମିଫାଇନାଲଟା ନିଶ୍ଚୟ ଜିତିବ, ଆଉ ବିରାଟ କୋହଲିର 50 ସେଞ୍ଚୁରୀ ବାଧ୍ୟ ହେବ। ଭଗବାନଙ୍କୁ
ସମସ୍ତେ ବିରାଟ କୋହଲି ହୁଅନ୍ତୁ ବା ରୋହିତ ଶର୍ମା ହୁଅନ୍ତୁ, ସେମାନଙ୍କର ଭଲ ପରଫର୍ମାନ୍ସ ପାଇଁ ଆଶାବାଦୀ ଅଛନ୍ତି। ଆଜି ପରଫର୍ମାନ୍ସ ଦୃଷ୍ଟିରୁ କେଉଁ ସବୁ ଦିଗକୁ ଗୁରୁତ୍ୱ ଦେବା ଉଚିତ, ଜଣେ କ୍ରୀଡ଼ାବିତ ଭାବରେ କ'ଣ କହିବେ?
ଦେଖନ୍ତୁ, ଲାଷ୍ଟ ଥର ଆମେ ଗୋଟେ ସେମିଫାଇନାଲ୍ ହାରି ସାରିଛୁ ନ୍ୟୁଜିଲାଣ୍ଡରୁ, କିନ୍ତୁ ଆଶା ଆଉ ଏଥର ଏତେ କନଫିଡେନ୍ସ ଅଛି ଇଣ୍ଡିଆ ଟିମ୍ର, ସେମାନେ ଏପର୍ଯ୍ୟନ୍ତ ହାରି ନାହାନ୍ତି। ଆଉ ପୁରା ଆଶା ସମସ୍ତ ଭାରତବାସୀ ଯେତେ ଖେଳପ୍ରେମୀ ଅଛନ୍ତି ସମସ୍ତେ ଆମେ ସପୋର୍ଟ କରୁଛୁ, ଏ ବର୍ଷ ବହୁତ ଭଲ ଖେଳିବେ, କିନ୍ତୁ ଟିକେ ସାବଧାନ ହେଇକି ଖେଳିବାକୁ ପଡ଼ିବ।
ସାବଧାନ ହେଇକି ଖେଳିବାକୁ ପଡ଼ିବ, କାହିଁକିନା 2019ର ଇତିହାସ ଯେମିତି ପୁଣି ଥରେ ପୁନରାବୃତ୍ତି ନ ହେଉ ଏବଂ ଭାରତ ଏବଂ ନ୍ୟୁଜିଲାଣ୍ଡର ଟକ୍କର ଭିତରେ ଭାରତ ବାଜିମାତ କରୁ, ଏପର୍ଯ୍ୟନ୍ତ ଅପରାଜୟ ରହିଥିବା ଟିମ୍ ଇଣ୍ଡିଆ ପୁଣି ଥରେ ଆଗକୁ ବଢ଼ୁ ଏବଂ ବିଶ୍ୱକପ୍ର ଲଢ଼େଇରେ ଭାରତର ମଧ୍ୟ ଦମଦାର ପ୍ରଦର୍ଶନ ଦେଖିବା ପାଇଁ ଆଶାବାଦୀ ଅଛନ୍ତି, ଅପେକ୍ଷା କରିଛନ୍ତି ବଲାଙ୍ଗୀରବାସୀ। ଅବିନାଶ।
ନିଶ୍ଚିତ ଭାବରେ ପ୍ରଥମ ଥର ପାଇଁ ବିଶ୍ୱକପ୍ ଇତିହାସରେ ଲଗାତାର 9ଟି ମ୍ୟାଚ୍ ଜିତି ରେକର୍ଡ ସୃଷ୍ଟି କରିଛି ଟିମ୍ ଇଣ୍ଡିଆ ଏବଂ ଆଜିର ମ୍ୟାଚ୍କୁ ନେଇକି ମଧ୍ୟ ବେଶ ଆଶାବାଦୀ ରହିଛନ୍ତି ସମସ୍ତେ। ବହୁତ ବହୁତ ଧନ୍ୟବାଦ ଅଭିନୟ ଆଶୁତୋଷ, ବଲାଙ୍ଗୀର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।